Welcome to Odia Digital Learning. ପିଲାମାନେ, ଆଜି ଆମେ ପଞ୍ଚମ ଶ୍ରେଣୀ ଗଣିତ ଧାରାର ବୃତ୍ତ ବିଷୟରେ ପଢ଼ିବା। ତାହେଲେ ପିଲାମାନେ, ଆଗରୁ ଆମେ ଦେଖିଲେ କଣ୍ଟା ଓ ସୂତା ସାହାଯ୍ୟରେ କିପରି ବୃତ୍ତ ଆମେ ଆଙ୍କି ପାରିବା। ତାହେଲେ ପିଲାମାନେ, ତୁମେମାନେ କଣ୍ଟା ଓ ସୂତା ସାହାଯ୍ୟରେ ବୃତ୍ତ ତିଆରି କରିବ, ପଡ଼ିଆରେ ତିଆରି କରିପାରିବ। ଦେଖ, ତୁମ ଶ୍ରେଣୀର ପିଲାମାନେ ଦୁଇ ଦୁଇ ଜଣ ହୋଇ ଦଳରେ ବସ। ପ୍ରତ୍ୟେକ ଦଳ ଅଲଗା ଅଲଗା ଦୈର୍ଘ୍ୟର ସୂତା ନେବ। ପ୍ରତ୍ୟେକ ଦଳ ଦୁଇଟି ଲେଖାଏଁ କଣ୍ଟା ସଂଗ୍ରହ କର। ସୂତାର ଦୁଇ ମୁଣ୍ଡରେ ଦୁଇଟି କଣ୍ଟାକୁ ବାନ୍ଧ। ଗୋଟିଏ କଣ୍ଟାକୁ ଭୂଇଁରେ ପୋତି ଅନ୍ୟ କଣ୍ଟାଟିକୁ ଚାରିପଟେ ଘୁରାଇ ପ୍ରତ୍ୟେକ ଦଳ ଗୋଟିଏ ଗୋଟିଏ ବୃତ୍ତ ଅଙ୍କନ କର। ତାପରେ ପ୍ରତ୍ୟେକ ଦଳ ତିଆରି କରିଥିବା ବୃତ୍ତ ଗୁଡ଼ିକୁ ଲକ୍ଷ୍ୟ କର। ହେଲା ପିଲାଏ, ଏହି କାମ ତୁମେ ନିଜେ କରିପାରିବ। ତାପରେ ଆମେ ଦେଖିବା, ତାପରେ ଦେଖ ପିଲାଏ, ତୁମେ କରିଥିବା କାମକୁ ଲକ୍ଷ୍ୟ କରି ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। କେଉଁ ଦଳ ସବୁଠାରୁ ବଡ଼ ଆକାରର ବୃତ୍ତ ତିଆରି କରିପାରିଲା? କେଉଁ ଦଳ ତିଆରି କରିଥିବା ବୃତ୍ତର ଆକାର ସବୁଠାରୁ ସାନ? ସବୁଠାରୁ ବଡ଼ ଆକାରର ବୃତ୍ତ ତିଆରି ପାଇଁ ଯେଉଁ ସୂତା ବ୍ୟବହାର ହୋଇଥିଲା ତାର ଦୈର୍ଘ୍ୟ କେତେ? ଯେଉଁ ଦଳ ତିଆରି କରିଥିବା ବୃତ୍ତଟି ସବୁଠାରୁ ସାନ, ସେ ଦଳରେ ବ୍ୟବହାର କରାଯାଇଥିବା ସୂତାର ଦୈର୍ଘ୍ୟ କେତେ? ବୁଝିପାରିଲ ପିଲାଏ? ସୂତା ଯେତେ ଲମ୍ବ ହେବ, ବୃତ୍ତ ମଧ୍ୟ ସେତେ ବଡ଼ ହେବ। ବୁଝିପାରିଲ? ତାହେଲେ ପିଲାଏ, ତୁମେମାନେ ଜାଣି ରଖିବ, ବୃତ୍ତ ତିଆରି ପାଇଁ ବ୍ୟବହାର ହୋଇଥିବା ସୂତାର ଦୈର୍ଘ୍ୟ ସେହି ବୃତ୍ତର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ସଙ୍ଗେ ସମାନ। ବୃତ୍ତର କେନ୍ଦ୍ରବିନ୍ଦୁ ଓ ବୃତ୍ତ ଉପରିସ୍ଥ ଏକ ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ ଏକ ବ୍ୟାସାର୍ଦ୍ଧ କୁହାଯାଏ। ତାହେଲେ ପିଲାମାନେ, ଆମେ ଯେଉଁ ବୃତ୍ତ ତିଆରି କଲେ, ଏଇ ଯେମିତି ଆମେ ଯେଉଁ ବୃତ୍ତ ତିଆରି କଲେ, ଏଇ କେନ୍ଦ୍ରବିନ୍ଦୁରୁ, ଏଇଟା ହେଲା ବୃତ୍ତର କେନ୍ଦ୍ରବିନ୍ଦୁ। ଏଇ ଯେଉଁ ବିନ୍ଦୁଟା ହେଲା, ଏଇଟା ହେଲା କେନ୍ଦ୍ରବିନ୍ଦୁ। ବୁଝିଲ? ଆଉ ଏଇ ଯେଉଁ ବୃତ୍ତର ଚାରିପାଖରେ ଯେଉଁ ଏଇ ରେଖାଟି, ଏଇ ବିନ୍ଦୁରୁ ଏଇ ଜାଗାକୁ ଯେଉଁ ରେଖାଟି ସଂଯୋଗ କରାଯାଉଛି, ସେଇଟା ହେଲା ତାର ବ୍ୟାସାର୍ଦ୍ଧ ବୋଲି କୁହାଯାଏ। ବୁଝିଲ? ଏଇଟା ହେଲା ତାର ବ୍ୟାସାର୍ଦ୍ଧ ହେଲା। ଏଇ ବ୍ୟାସାର୍ଦ୍ଧଟି ଯେଉଁ ଆଡ଼କୁ ମଧ୍ୟ ଏମିତି ଯାଇପାରେ। ବୁଝିଲ? ଏଇଟା ହେଲା ତାର ବ୍ୟାସାର୍ଦ୍ଧ। ବୁଝିଲ? ଦେଖିଲ ପିଲା, ଏଇଟା ହେଲା ତାର ବ୍ୟାସାର୍ଦ୍ଧ। ଠିକ ଅଛି, ତାହେଲେ ଆମେ ଦେଖିବା। ଦେଖ ପିଲା, ତଳେ ଦିଆଯାଇଥିବା ବୃତ୍ତ ଗୁଡ଼ିକରେ ଗୋଟିଏ ଗୋଟିଏ ଲେଖାଏଁ ବ୍ୟାସାର୍ଦ୍ଧ ଆଙ୍କ। ପ୍ରତ୍ୟେକ ବୃତ୍ତର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ନିର୍ଣ୍ଣୟ କରି ଲେଖ। ଦେଖ, ଏଇଟା ଏଇ ପ୍ରଥମ ଚିତ୍ର, ଦ୍ୱିତୀୟ ଚିତ୍ର, ତୃତୀୟ ଚିତ୍ର। ଏଠି ଆମେ ଗୋଟିଏ ଗୋଟିଏ ବ୍ୟାସାର୍ଦ୍ଧ ଅଙ୍କନ କରିବା। ହେଲା, ଏଇ ବିନ୍ଦୁରୁ ଆମେ ଏଇ ବିନ୍ଦୁକୁ ଗୋଟିଏ ଗୋଟିଏ ବ୍ୟାସାର୍ଦ୍ଧ ଅଙ୍କନ କରିବା। ଦେଖ, ଏଇଟା ହେଲା ଗୋଟିଏ ବ୍ୟାସାର୍ଦ୍ଧ। ହେଲା, ଏଇଟା ବି ଗୋଟିଏ ବ୍ୟାସାର୍ଦ୍ଧ, ଏଇଟା ବି ଗୋଟେ ବ୍ୟାସାର୍ଦ୍ଧ। ହେଲା ପିଲା, ତାପରେ ଆମେ ଦେଖିବା ସ୍କେଲ ଆଣି ଆମେ ବ୍ୟାସାର୍ଦ୍ଧର ଦୈର୍ଘ୍ୟ ଆମେ ନିର୍ଣ୍ଣୟ କରିବା। ଆମେ ସ୍କେଲ ଆଣି ବ୍ୟାସାର୍ଦ୍ଧର ଦୈର୍ଘ୍ୟ ନିର୍ଣ୍ଣୟ କରିବା। ଆମେ ଦେଖିବା। ଦେଖ ପିଲା, ଆମେ ଯଦି ସ୍କେଲ ଆଣି ବ୍ୟାସାର୍ଦ୍ଧର ଆମେ ଦୈର୍ଘ୍ୟ ନିର୍ଣ୍ଣୟ କରିବା। ଦେଖ, ଏଇଟା ଦେଖ କେତେ ହେଉଛି। ଦେଖ, 1.8 ସେଣ୍ଟିମିଟର। ଆମେ ଦେଖିଲା, ଏଇଟା ହେଲା 1.8 ସେଣ୍ଟିମିଟର ବ୍ୟାସାର୍ଦ୍ଧର ଦୈର୍ଘ୍ୟ। ଏଇ ବ୍ୟାସାର୍ଦ୍ଧକୁ ଆମେ ଦେଖିବା କେତେ ହେଉଛି। ଏଇ ବ୍ୟାସାର୍ଦ୍ଧକୁ ଦେଖ, ଏଇଟା ଦେଖ, 1.5 ସେଣ୍ଟିମିଟର। 1.5 ସେଣ୍ଟିମିଟର ହେଲା ବ୍ୟାସାର୍ଦ୍ଧ। ତାପରେ ଏଇ ବ୍ୟାସାର୍ଦ୍ଧକୁ ଆମେ ଦେଖିବା। ଏଇଟା ଦେଖ, ପୁରା 2 ସେଣ୍ଟିମିଟର ହେଉଛି। ଦେଖିଲା ପିଲା, ଏଇଟା 2 ସେଣ୍ଟିମିଟର। ଦେଖିଲା ପିଲା? ତାହେଲେ ପିଲାମାନେ, ତୁମ ପାଇଁ ଗୋଟେ କାମ ଅଛି। ଗୋଟିଏ ଚୁଡ଼ି ନିଅ। ଏହାକୁ ସାଧା କାଗଜ ପୃଷ୍ଠା ଉପରେ ଥୋଇ ଭଲ ଭାବରେ ଚାପି ଧର। ଏହାର ଧାର ଚାରିପଟେ ପେନସିଲରେ ଗାର ଦିଅ। ତୁମେ ନିଶ୍ଚିତ ଭାବେ ଗୋଟିଏ ବୃତ୍ତର ଆକୃତି ପାଇଥିବ। ଏହାର କେନ୍ଦ୍ରବିନ୍ଦୁକୁ ଚିହ୍ନାଇ ପାରିବ କି? ପିଲାଏ, ଆମେ ଏଇ କାମଟି କରିବା। ହେଲା, ତାହେଲେ ଆମେ ଦେଖିଲେ ବୃତ୍ତ ବ୍ୟାସାର୍ଦ୍ଧ କ'ଣ ଆମେ ଦେଖିଲେ। ତାପରେ ଆମେ ଦେଖିବା, ଏଇ କାମଟି କରିବା। ଆମେ ଗୋଟେ ଚୁଡ଼ି ନେବା। ଦେଖ, ଆମେ ଗୋଟେ ଚୁଡ଼ି ନେବା। ଧରାଯାଉ ଏଇଟା ଗୋଟେ ଆମେ ଚୁଡ଼ି ନେଲା। ଦେଖିଲ, ଏହାର ଚାରିପାଖରେ ଏବେ ଆମେ ପେନସିଲରେ ଗାର ଟାଣିବା। ହେଲା, ଏହାର ଚାରିପାଖରେ ଚାପି ଧରି, ଏମିତି ଭଲ ଭାବରେ ଚାପି ଧରି ଆମେ ଏମିତି ଆମକୁ କରିବାକୁ ହେବ। ବୁଝିଲ ପିଲା? ଏମିତି ଚାପି ଧରି ଆମେ ପୁରା ଗୋଲ ହେବା କଥା। ହେଲା ପିଲା, ଚୁଡ଼ିରେ ଚାପି ଧରି ଯଦି କରିବ, ତୁମେ ପୁରା ଗୋଲ ପାଇବ। ହେଲା, ତାହେଲେ ପିଲାମାନେ, ପୁରା ଏମିତି ଗୋଲ ହେବ। ବୁଝିଲ? ଏମିତି ପୁରା ଗୋଲ ହେବ। ପୁରା ଗୋଲ ହେବ ଏମିତି। ତାହେଲେ ଏହାର ମଧ୍ୟବିନ୍ଦୁ, ଏଇ ଯେଉଁ ବୃତ୍ତର ମଝିରେ ଯେଉଁ ଗୋଟେ ବିନ୍ଦୁ ଥାଏ, ସେଇ ବିନ୍ଦୁକୁ ଆମେ କିପରି ପାଇପାରିବା ଆମେ ଜାଣିବା। ହେଲା ପିଲା? ତାହେଲେ ଆମେ ଦେଖିବା ଏଇ ବିନ୍ଦୁକୁ ଆମେ କିପରି ପାଇପାରିବା। ଆମେ ଦେଖିବା ପିଲା। ଦେଖ ପିଲାମାନେ, ଆମେ କିପରି କେନ୍ଦ୍ରବିନ୍ଦୁକୁ ଚିହ୍ନାଇ ପାରିବା।
ଗୋଟିଏ ବୃତ୍ତାକୃତି ବିଶିଷ୍ଟ କାଗଜ ନିଅ। ଏହାକୁ ଠିକ୍ ମଝିରୁ ଭାଙ୍ଗି ଦିଅ, ଯେପରି ଦୁଇଟି ଯାକ ଭାଗର ଧାର ମିଶିଯିବ। ହେଲା, ଏହି ଭାଙ୍ଗ ଧାରଟି ବୃତ୍ତର ଗୋଟିଏ ବ୍ୟାସ। ଏହାକୁ ସେହିପରି ଆଉ ଥରେ ମଝିରୁ ଭାଙ୍ଗି ଦିଅ। ଏହାପରେ କାଗଜଟିକୁ ଖୋଲି ଦିଅ। ଲକ୍ଷ୍ୟ କର, ଏଥିରେ ଦୁଇଟି ସିଧା ଭାଙ୍ଗ ପଡ଼ିଛି, ଯାହା ପରସ୍ପରକୁ ଛେଦ କରୁଛନ୍ତି। ସେହି ଛେଦ ବିନ୍ଦୁ ହେଉଛି ବୃତ୍ତର କେନ୍ଦ୍ର। ବୁଝିଲ ପିଲାଏ? ତାହେଲେ ଆମେ ଦେଖିବା କିପରି ଆମେ ବୃତ୍ତର କେନ୍ଦ୍ରବିନ୍ଦୁ ଆମେ ପାଇପାରିବା। ଆମେ ଚିତ୍ର ମାଧ୍ୟମରେ ଆମେ ଦେଖିପାରିବା ପିଲାଏ। ତାହେଲେ ଦେଖ ପିଲାଏ, ଏଇଟା ଯେମିତି ଗୋଟେ ବୃତ୍ତ ହେଲା। ଏଇ ବୃତ୍ତକୁ ଆମେ ଦୁଇ ଭାଗ କରିଦେବା। ହେଲା, ଏଇ ବୃତ୍ତକୁ ଆମେ ଦୁଇ ଭାଗ କରିଦେବା। ଆମେ ଯଦି ଏହାକୁ ମୋଡ଼ିଦେବା, ଏମିତି ଦୁଇ ଭାଗ ହେଇଯିବ, ଦୁଇ ଭାଗ ହେଇଯିବ। ହେଲା, ତାପରେ ଯଦି ଆଉ ଥରେ ମୋଡ଼ିଦେବା, ଏଇଟା ଏପଟକୁ ମୋଡ଼ିଦେବା, ପୁରା ଦୁଇ ଭାଗ ହେଇଯିବ। ହେଲା, ତାପରେ ଆଉ ଥରେ ଆମେ ଏମିତି ଯଦି ମୋଡ଼ିଦେବା, ତେବେ ବୃତ୍ତର ପୁରା ଏଇ ବିନ୍ଦୁଟି ହେବ ବୃତ୍ତର ମଧ୍ୟ ବିନ୍ଦୁ। ଏଇ ବିନ୍ଦୁଟି ଆମେ ପାଇବା। ବୁଝିଲ? ଏଇ ଜାଗାରୁ ଏଇ ଜାଗାକୁ ଏଇଟାକୁ ଗୋଟେ ବ୍ୟାସ କୁହାଯାଏ। ବ୍ୟାସ, ବୁଝିଲ ପିଲା? ଏଇଟା ହେଲା ବ୍ୟାସ। ଏଇ ଜାଗାରୁ ଏଇ ଜାଗାକୁ ଏଇଟା ହେଲା ବ୍ୟାସ। ଆଉ ଏଇ ଅଧାକୁ ଏଇ ଜାଗାରୁ ଏଇ ଜାଗାକୁ, ଏଇଟା ଏଇ ଜାଗାରୁ ଏଇ ଜାଗାକୁ, ଏଇଟା ହେଲା ବ୍ୟାସାର୍ଦ୍ଧ। ବ୍ୟାସ ଗୋଟିଏ ପୁରାରୁ ଆଉ ଗୋଟିଏ ଅଧାକୁ ବ୍ୟାସାର୍ଦ୍ଧ କୁହାଯାଏ। ଏଇଟା ହେଲା ବୃତ୍ତର ଗୋଟିଏ ପଟରୁ ଆଉ ଗୋଟିଏ ପଟକୁ ପୁରା ବ୍ୟାସ ହେଲା, ଆଉ ଏଇ ଅଧାକୁ ବ୍ୟାସାର୍ଦ୍ଧ କୁହାଯାଏ। ବୁଝିଲା ପିଲା? ତାହେଲେ ଆମେ ଦେଖିଲା ବ୍ୟାସାର୍ଦ୍ଧ ଆମେ କିପରି ପାଇପାରିବା, ଆମେ ଜାଣିଲେ ପିଲା। ତାହେଲେ ଆମେ ବୃତ୍ତର ବ୍ୟାସାର୍ଦ୍ଧ ବିଷୟରେ ଜାଣିଲେ। ଏବେ ଆମେ ଦେଖିବା, ଦେଖ, ଏହିପରି ଭାବରେ ଆମେ ନେଲା, ତାପରେ ତାର ଅଧା କଲା, ପୁଣି ଅଧା କଲା, ଏଇ ଜାଗାକୁ ହଉଛି ବିନ୍ଦୁ ପାଇଲା ଆମେ। ଏଇ ବିନ୍ଦୁ ଆମେ ବୃତ୍ତର ମଧ୍ୟ ବିନ୍ଦୁ କିପରି ପାଇଲା ଆମେ ଜାଣିପାରିଲା ପିଲେ, କେନ୍ଦ୍ର ବିନ୍ଦୁ ହେଲା। ତାପରେ ପିଲାମାନେ, ଦିନେ ପିଲାମାନେ ଶିକ୍ଷକଙ୍କୁ ପ୍ରଶ୍ନ କଲେ, କେବଳ ଚୁଡ଼ି, ଗ୍ଲାସ ଭଳି ଗୋଲାକୃତି ତଳ ଥିବା ଜିନିଷ ବ୍ୟତୀତ ଆମେ ଆଉ କିପରି ବୃତ୍ତ ଅଙ୍କନ କରିପାରିବୁ, ଟିକିଏ ବୁଝାଇ ଦିଅନ୍ତୁ ବୋଲି ପିଲାମାନେ ଶିକ୍ଷକଙ୍କୁ ପ୍ରଶ୍ନ କଲେ। ତାହେଲେ ପିଲାମାନେ, ଆଉ କେଉଁ କେଉଁ ଉପାୟରେ ବୃତ୍ତ ଅଙ୍କନ କରାଯାଇପାରିବ? ବୁବୁ ଠିଆ ହୋଇ କହିଲା, ମୋ ଭଉଣୀର କମ୍ପାସ ବ୍ୟବହାର କରି ବୃତ୍ତ ତିଆରି କରିବା ମୁଁ ଦେଖିଛି। ପିଲାମାନେ, କମ୍ପାସ ବ୍ୟବହାର କରି ଆମେ ବୃତ୍ତ ତିଆରି କରିପାରିବା। ତାହେଲେ ଏପରିକା ଯନ୍ତ୍ର, ଏଇଟା ହେଉଛି କମ୍ପାସ ବା ରାଉଣ୍ଡର କୁହାଯାଏ। ଜ୍ୟାମିତି ବାକ୍ସରେ ଥିବା କମ୍ପାସଟିକୁ ନିଅ। ଏହାର ଦୁଇଟି ଗୋଡ଼, ଗୋଟିଏ ଗୋଡ଼ରେ ପେନସିଲ ଖୋସିବା ପାଇଁ ବ୍ୟବସ୍ଥା କରାଯାଇଛି। ଦେଖ, ଏଠି ପେନସିଲ ଲାଗିବେ, ଏଠି ପେନସିଲ ଲାଗେ। ଅନ୍ୟ ଗୋଡ଼ଟି ଛୁଞ୍ଚି ପରି ମୁନିଆ। ପେନସିଲ ଖସିବା ପାଇଁ ଥିବା ଗୋଡ଼ରେ ପେନସିଲକୁ ଲଗାଇବାକୁ ଚେଷ୍ଟା କର। ଆବଶ୍ୟକ ପଡ଼ିଲେ ଅନ୍ୟ ସାଙ୍ଗ ବା ଶିକ୍ଷକଙ୍କ ସହାୟତା ନିଅ। ଏହାର ମୁନିଆ ଗୋଡ଼କୁ କାଗଜ ପୃଷ୍ଠାରେ ଚାପି ରଖ। କମ୍ପାସର ମୁନିଆ ଗୋଡ଼କୁ ସ୍ଥିର ରଖି ପେନସିଲ ଲାଗିଥିବା ଗୋଡ଼କୁ ମୁନିଆ ଗୋଡ଼ ଚାରିପଟେ ଘୁରାଅ, ଯେପରି ପେନସିଲ ମୁନ ସବୁବେଳେ କାଗଜରେ ଲାଗି ରହିବ। ଏବେ ଥରେ ସମ୍ପୂର୍ଣ୍ଣ ରୂପେ ଘୁରାଇ ଆଣ। ତାହେଲେ ଆମେ ଯେଉଁ ଚିତ୍ର ପାଇଲେ ତାହା ହେଲା ବୃତ୍ତ। ଆମେ ବୃତ୍ତର ଚିତ୍ର ପାଇପାରିବା। ହେଲା ପିଲାଏ? ତାହେଲେ ଆମେ ଥରେ କମ୍ପାସ ଦ୍ୱାରା ବୃତ୍ତ ଅଙ୍କନ କରିବା। ଦେଖ, ଆମେ କମ୍ପାସ ଆଣିବା ପିଲାଏ। ଦେଖ, ଆଗରୁ ଆମେ ଦେଖିଛୁ ଏହିପରି କମ୍ପାସ ହେଲା। ଆମେ ଆଗରୁ ଦେଖିଛୁ ଏହିପରି କମ୍ପାସ ଦ୍ୱାରା ଆମେ ବୃତ୍ତ ଅଙ୍କନ କରିବା। ଦେଖ, ଏହିପରି ଭାବରେ ଆମେ ବୃତ୍ତ ଅଙ୍କନ କରିବା। ହେଲା, ଏହାକୁ ଆମେ ଆଉ ଟିକେ ଯଦି ଛୋଟ କରିଦେବା। ଦେଖ, ଏଇଟା ହେଲା ତାର ମୁନିଆ ସ୍ଥାନ, ବୁଝିଲ? ଏଇ ଜାଗାରେ ଏଇଟା ଛୁଞ୍ଚି ଲାଗିଥାଏ, ଏଇଟା ହେଲା ଛୁଞ୍ଚି। ଏଇଟା ହେଲା ପେନସିଲ। ପେନସିଲ ହେଲା। ତାହେଲେ ଏହିପରି ଭାବରେ ଆମେ ବୃତ୍ତ ତିଆରି କରିପାରିବା ପିଲା। ଦେଖ, ଦେଖ କେମିତି ବୃତ୍ତ। ଆହୁରି ମଧ୍ୟ ଛୋଟ କରି ଆମେ ବୃତ୍ତ ତିଆରି କରିପାରିବା। ଦେଖିଲ? ଠିକ ଅଛି ପିଲାଏ, ତାହେଲେ ତୁମେମାନେ ମଧ୍ୟ କମ୍ପାସ ସାହାଯ୍ୟରେ ବୃତ୍ତ ତିଆରି କରିପାରିବ। ହେଲା, ଏବେ ଏତିକି ପଢ଼ିବା, ପରେ ପୁଣି ଆଗକୁ ପଢ଼ିବା। ଏଇଟା ତାର ହେଲା କେନ୍ଦ୍ରବିନ୍ଦୁ, ଏଇଟା ହେଲା କେନ୍ଦ୍ରବିନ୍ଦୁ। ଏଇଟା ହେଲା କେନ୍ଦ୍ରବିନ୍ଦୁ। ହେଲା ପିଲା? Thank you children. ଏହି ଅଭ୍ୟାସ କାର୍ଯ୍ୟ ଗୁଡ଼ିକୁ ତୁମେ ତୁମ ଅଭ୍ୟାସ ଖାତାରେ କରିବ ପିଲା।